ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝରରେ ସୁନାଖଣି। ଆଜ୍ଞା ହଁ, ଆଦିବାସୀବହୁଳ ବାଂଶପାଳ ଅଞ୍ଚଳରେ ମିଳିବ ସୁନା। ସୁନାଖଣିର ସନ୍ଧାନ ମିଳିବା ପରେ ଏଭଳି ଆଶା ସଞ୍ଚାର ହୋଇଛି। ସୁନାଖଣିର ସନ୍ଧାନ ମିଳିବା ପରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକବାସୀଙ୍କର ଭାଗ୍ୟ ବଦଳିବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା। ସୁନାଖଣିର ନମୁନା ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗାଁଠାରୁ କିଛି ଦୂର ଜଙ୍ଗଲରେ ସୁନାଖଣିର ସନ୍ଧାନ ମିଳିବା ପରେ ଚାଲିଛି ନମୁନା ସଂଗ୍ରହ କାର୍ଯ୍ୟ। ଜଙ୍ଗଲରେ 1.5 କିଲୋମିଟର ବ୍ୟାସାର୍ଦ୍ଧରେ 15ଟି ଗାତ 100 ମିଟର ମାଟି ଭିତର ଯାଏଁ ଖୋଳି ସେଥିରୁ ନମୁନା ସଂଗ୍ରହ କରାଯାଉଛି। ଗତ 6 ମାସ ଧରି କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଥିବା ଏ ନମୁନା ସଂଗ୍ରହ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଦିବାସୀବହୁଳ ଏ ଅଞ୍ଚଳ ଲୋକଙ୍କର ରୋଜଗାର ପାଇଁ ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି ଏଠାକାର ଲୋକେ। 80 ଦଶକରୁ ଏ ଅଞ୍ଚଳରେ ସୁନାଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ହେବ ବନ୍ଦ ରହିଥିଲା। ହେଲେ ଗତ 6 ମାସ ଧରି ପୁନର୍ବାର ନମୁନା ସଂଗ୍ରହ କାର୍ଯ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ତ୍ୱରାନ୍ୱିତ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ବାଂଶପାଳରେ ସୁନା ଖଣି ନେଇ ସନ୍ଧାନ ଜାରି ରହିଛି। ନମୁନା ସଂଗ୍ରହ କରୁଛନ୍ତି କେନ୍ଦ୍ର ସରକାରଙ୍କର ଯେଉଁ ବିଶେଷଜ୍ଞ ଟିମ୍ ରହିଛନ୍ତି। 100ଟି ସ୍ଥାନରେ ଏଭଳି ଭାବରେ ଖୋଳାଯାଉଛି ଏବଂ ବଡ଼ ବଡ଼ ଗାତ କରାଯାଇ 100 ମିଟର ଗଭୀରତା ପର୍ଯ୍ୟନ୍ତ ଖୋଳାଯାଉଛି ଏବଂ ନମୁନା ସଂଗ୍ରହ କରାଯାଉଛି। ବାଂଶପାଳରେ ରହୁଥିବା ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ସୁନା ଖଣି ଯଦି ଅଞ୍ଚଳରେ ହେଉଛି ତେବେ ଅଞ୍ଚଳର ଲୋକମାନଙ୍କୁ ରୋଜଗାର ମଧ୍ୟ ମିଳିପାରେ। ତେବେ ଆକୁ ନେଇ ଆଶା ବାନ୍ଧିଛନ୍ତି ସେଠାକାର ଲୋକେ। ବାଂଶପାଳ ଲୋକଙ୍କ ଭିତରେ ଏକ ପ୍ରକାର ନୂଆ ଆଶା ମଧ୍ୟ ସଞ୍ଚାର ହୋଇଛି, କାରଣ ସୁନା ଖଣି ମିଳିଲେ ଲୋକଙ୍କୁ ରୋଜଗାରର ମଧ୍ୟ ନୂଆ ବାଟ ଫିଟିପାରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଭୂତତ୍ତ୍ୱବିତ୍ ପ୍ରଫେସର ମଧୁସ୍ମିତା ଦାସ ଆମ ସହିତ ରହିଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଫେସର ମଧୁସ୍ମିତା ଦାସ, ଆପଣଙ୍କ ମତରେ କ'ଣ ଯେ ପ୍ରକୃତରେ ଯେଉଁ ସୁନା ଖଣିର ସନ୍ଧାନ କଥା ଆମେ ଏଠି ଆଲୋଚନା କରୁଛେ ବା ଯେଉଁ ଖବରଟି ଆସୁଛି, ଏ ସୁନା ଖଣି ଆଗକୁ ଯାଇକି ୱାର୍କିଂ କଣ୍ଡିସନକୁ ଯାଇପାରିବ କି? କେତେ ସୁନା ମିଳିପାରେ? ପ୍ରକୃତରେ ତଥ୍ୟ କ'ଣ କହୁଛି?
ବର୍ତ୍ତମାନ ତ ଅନୁସନ୍ଧାନ ଚାଲିଛି, ସଠିକ ଭାବରେ କହିହେବ ନାହିଁ। କିନ୍ତୁ ଓଡ଼ିଶାରେ ଆମର ସମୁଦାୟ 18ଟି ସ୍ଥାନରୁ ସୁନାର ସନ୍ଧାନ ମିଳିଛି ବିଗତ ଦିନମାନଙ୍କରେ।
ଆଜ୍ଞା।
ଏଇଟା ପ୍ରଧାନତଃ ଆମର 8ଟି ଜିଲ୍ଲାରେ ମିଳିଛି। କିନ୍ତୁ ସବୁଠୁ ଖୁସିର ଖବର ଯେ ବେଶୀ ପରିମାଣରେ ସୁନା ଆମର କେଉଁଝରର ତେଲକୋଇ ଅଞ୍ଚଳରେ ବହୁତ ଦିନର ଏଇଟା ଘଟଣା।
ହୁଁ
କିନ୍ତୁ ସୁନା ଗୋଟେ ଏପରି ଭାବରେ ଥାଏ, ଆପଣ ଯଦି ଦେଖିବେ ସାରା ଭାରତ ବର୍ଷରେ କେବଳ ଗୋଟିଏ ବର୍ତ୍ତମାନ ୱାର୍କିଂ ମାଇନ୍ ଅଛି ଯୋଉଠି ଖନନ ହେଉଛି, ସୁନା ଖଣି ଅଛି ଆମର କର୍ଣ୍ଣାଟକାର ହଟି ଗୋଲ୍ଡ ଫିଲ୍ଡ।
ହୁଁ ହୁଁ
ବାକି ସମସ୍ତ ଜାଗା କୌଣସି ଜାଗାରେ ସବୁ ମାନେ ବିକ୍ଷିପ୍ତ ଭାବରେ ସୁନାଟା ଆପଣ ଯଦି ଦେଖିବେ, ଏଇଟା ଗୋଟେ ଧାତୁ ଆମ ଭୂତ୍ୱକରେ ଥାଏ।
ହୁଁ
ଭୂତ୍ୱକରେ ଏଇଟା ବିକ୍ଷିପ୍ତ ଭାବରେ ସବୁ ଡିସ୍ପର୍ସଡ ହେଇକିରି ଥାଏ।
ଆଜ୍ଞା
ତେଣୁ ୟାକୁ ଆଣି ତାକୁ ପ୍ରୋସେସିଂ କରାଯିବ, ତାକୁ ସେପାରେଟ କରାଯିବ, ତାପରେ ଯାଇକି ଆମ ସୁନାର ମୂଲ୍ୟାଙ୍କନ କରାଯାଇପାରିବ।
ଆଜ୍ଞା
ତେଣୁ ଆମେ ଦେଖାଯାଉ ଯଦି ସୁନା ଭଲ ଭାବରେ ମିଳିବ ଯେମିତି ଆମ କର୍ଣ୍ଣାଟକାରେ ଅଛି, ତାହେଲେ ଆଉ କେତେ ପରିମାଣରେ ଅଛି, କାରଣ ଏଇ ଯେଉଁ ତାକୁ ବାହାର କରିବା ରାସାୟନିକ ପ୍ରକ୍ରିୟାରେ ଯେଉଁ ବାହାର କରାଯିବ ସେଇଟା ଯେମିତି ସୁନାର ଦାମଠୁ ବହୁତ ଗୁଣ ଯଦି ଅଧିକ ଥିବ ତାହେଲେ ଲାଭଦାୟକ ହେବନି।
ଆଜ୍ଞା ହୁଁ ହୁଁ ହୁଁ
ତେଣୁ ସେଇଟା ଭବିଷ୍ୟତରେ କେବଳ କୁହାଯାଇପାରିବ ଯେ କେତେ ପରିମାଣରେ ମିଳୁଛି, କିନ୍ତୁ ମୁଁ ଏତେ ଆଶାବାଦୀ ହେଇପାରୁନାହିଁ।
ଆଜ୍ଞା
କାରଣ ଆମର ଦେଖନ୍ତୁ ଓଡ଼ିଶା ଗୋଟେ ଏମିତି ଜାଗା, ଆପଣ ଯଦି ଟିକେ ପୌରାଣିକ ସ୍ଥାନର ନାଁ ଗୁଡ଼ାକୁ ଯିବେ, ଆମର ମହାନଦୀରୁ ହୀରା ମିଳୁଥିଲା ବୋଲି ଆମର ହୀରାକୁଦ ଅଛି।
ଆଜ୍ଞା
ଆମର ଭବାନୀପାଟଣାରେ ମାଣିକ ଗୋଟେ ଜେମଷ୍ଟୋନ୍, ବହୁତ ପ୍ରକାର ରତ୍ନପଥର ଅଛି।
ହୁଁ
ଆମର କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ବହୁତ ରତ୍ନପଥର ଅଛି।
ହୁଁ
ଆମ ସୁବର୍ଣ୍ଣରେଖା ନାଁ ହେଉଛି ସେଠୁ ସୁନା ଲୋକମାନେ ସେ ନଦୀ ପାଣିରୁ ଛାଣିକିରି ଆଣନ୍ତି, ଯେଉଁଟାକୁ ପ୍ୟାନିଂ କହନ୍ତି, କିମ୍ବା କୁଲାରେ କିମ୍ବା ଚାଲୁଣିରେ ଛୋଟ ଛୋଟ ବାଲିଠୁ ବି ଛୋଟ ସୁନା ଦାନା ସେଟା ପଳେଇ ଆସିଥାଏ ରିଭରରେ।
ହୁଁ ଆଜ୍ଞା ହୁଁ
ଯେତେବେଳେ ଧାତୁଟା ଆମର ପାଣିରେ ନଦୀ ସ୍ରୋତରେ ଭାସି ଆସିଥାଏ, ତାକୁ ମଧ୍ୟ ଲୋକମାନେ ଆଣିକି ତାଙ୍କର ଏଇଟା ଗୋଟେ ରୋଜଗାର। ଛତିଶଗଡ଼, ଓଡ଼ିଶା, ବିହାରରେ ଏମାନେ ଲୋକମାନେ ପ୍ୟାନିଂ କରିକି ଏଇଟା ଗୋଟେ ତାଙ୍କର ବ୍ୟବସାୟ ବୋଲି କରନ୍ତି।
ଆଜ୍ଞା ଆଜ୍ଞା।
ବେଶୀ ନୁହେଁ, ଦିନକୁ ଯଦି 4-5ଟି ବି ଦାନା ପାଇଯାଆନ୍ତି ସେମାନେ 400।
କିନ୍ତୁ ପ୍ରଫେସର ଦାସ, ଆମେ କେତେ ମାଟିକୁ ପ୍ରୋସେସ୍ କଲେ ଆମକୁ କେତେ ସୁନା ମିଳିଲେ ଏହା ଲାଭଦାୟକ ହୋଇପାରିବ ସରକାରଙ୍କ ପାଇଁ ଏବଂ ଏକ ୱାର୍କିଂ କଣ୍ଡିସନରେ ଏକ ସୁନା ଖଣି କାର୍ଯ୍ୟ କରିବ?
ହଁ, ତା ପାଇଁ ଆମର ବର୍ତ୍ତମାନ ଯାହା ଅଛି ସେଟା 2.5ରୁ 10 ଗ୍ରାମ ଅଛି ପର ଟନ୍, ଯୋଉଟା କି ଅସମ୍ଭବ, ଜମା ଲାଭଦାୟକ ହେବ ନାହିଁ।
ଆଜ୍ଞା। ହୁଁ
ଆମର ବର୍ତ୍ତମାନ ବି ଯୋଉ ଗୋପପୁର ବି ଅଛି, ଯୋଉ କେଉଁଝରରେ, ସେଥିରୁ ମିଳୁଛି 0.4ରୁ 0.8 ଗ୍ରାମ ଗୋଟେ ଟନ୍ରେ।
ହୁଁ ହୁଁ
ସେଟା ତ ଆଦୌ ଲାଭଦାୟକ ହେବ ନାହିଁ।
ହୁଁ
ତେଣୁ ଯଦି ଆଉ ଟିକେ ଯଦି ନେଟିଭ ଗୋଲ୍ଡ ମିଳିବ, ମାନେ ପୂର୍ଣ୍ଣ ପିଓର ଗୋଲ୍ଡ ଫର୍ମରେ ମିଳିବ, ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ ଗୋଲ୍ଡ ମିଳିବ, ଯଦି କ୍ୱାର୍ଜ ଭେନ୍ ଗୋଟେ ମିଳିଯାଇପାରେ, ଯେମିତି ଆମ କର୍ଣ୍ଣାଟକାରେ ଅଛି, କେଉଁଝରରେ ବି ଅଛି।
ହୁଁ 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 ହୁଁ
କେଉଁଝରର ଯୋଉ ପ୍ରକାରର ଆମର ଶିଳା ରହିଛି, ସେଟା ସୁବର୍ଣ୍ଣ ଡିପୋଜିଟ୍ ପାଇଁ, ନିକ୍ଷେପ ପାଇଁ ବହୁତ ଉପଯୋଗୀ।
ହୁଁ
କିନ୍ତୁ ଖାଲି ଜଣାପଡ଼ିବ ଯେ ଅଛି କିମ୍ବା ନାହିଁ।
ହୁଁ
ଯଦି କ୍ୱାର୍ଜ ଭେନ୍ରୁ ଗୋଟେ ଗୋଲ୍ଡର ଭେନ୍ ମିଳିଯାଏ, ଗୋଟେ ଡିପୋଜିଟ୍ ମିଳିଯାଏ, ତାହେଲେ ତ ଓଡ଼ିଶା କାହିଁ ଏତେ ଦରିଦ୍ର ରହିବ?
ହୁଁ
ଓଡ଼ିଶାର ତ ସ୍ଥାନ କାହିଁକି ଖାଲି ବାଂଶପାଳବାସୀ କାହିଁ କହୁଛନ୍ତି, ସମଗ୍ର ଓଡ଼ିଶା ବହୁତ ଧନୀ ହେଇଯିବ।
ଆଜ୍ଞା ଆଜ୍ଞା।
କିନ୍ତୁ ଦେଖାଯାଉ ସମୟ କ'ଣ କହୁଛି।
ତେବେ ବାଂଶପାଳରେ ପାଖାପାଖି କେତେ ଗୋଲ୍ଡ ଡିପୋଜିଟ୍ ଅଛି ବୋଲି ପୂର୍ବାନୁମାନ କରାଯାଉଛି?
କିନ୍ତୁ ନା, ସେମିତି ତ ବର୍ତ୍ତମାନ ସୁଦ୍ଧା କରାଯାଏ ନାହିଁ। ଯେଟା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରୁଛି, ତାଙ୍କ ଡ୍ରିଲିଂ କରି କୋର ଲଗ୍ ପାଇଛନ୍ତି ସେମାନେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଆକଳନ କରାଯାଇ ନାହିଁ।
ଆଜ୍ଞା ଆଜ୍ଞା
ମୋ ମତରେ ଏପର୍ଯ୍ୟନ୍ତ କିଛି ସଠିକ ଆମକୁ ଷ୍ଟାଟିଷ୍ଟିକ୍ସ ମିଳିପାରିନି କେତେ ମିଳିବ।
ଆଜ୍ଞା। ତେବେ ଗୋଲ୍ଡ ମାଇନ୍ ଯଦି କେନ୍ଦୁଝରର ବାଂଶପାଳରେ ମିଳୁଛି, ତା ପରବର୍ତ୍ତୀ ସମୟରେ ଏହାର ଆଖପାଖ ଅଞ୍ଚଳରେ କେମିତି ପ୍ରଭାବ ପଡ଼ିବ ଆପଣଙ୍କ ମତରେ?
ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। ଗୋଲ୍ଡ ମାଇନ୍ ହେଲେ ଆପଣ ଯେଉଁ କହିଲେ ସେମାନେ କାର୍ଯ୍ୟ ମାନେ ତାଙ୍କ ନିଯୁକ୍ତି ପାଇଯିବେ।
ଆଜ୍ଞା।
ପ୍ରଥମେ ସେ ଆଦିବାସୀମାନଙ୍କର ନିଯୁକ୍ତି ପାଇଯିବେ। ଆଉ ଯଦି ଗୋଟେ ଗୋଲ୍ଡ ମାଇନ୍ ହେଲା, ଗୋଲ୍ଡ ମାଇନ୍ ହେଲେ ତା ସାଙ୍ଗରେ ଆନୁଷଙ୍ଗିକ ବିଭିନ୍ନ ପ୍ରକାର ତାକୁ ରିଫାଇନେରୀ ରହିଯିବ, କେମିକାଲ ଇଣ୍ଡଷ୍ଟ୍ରି ଆସିଯିବ। ଆଉ କଳକାରଖାନା ରହିଲେ ନା ନିଶ୍ଚିତ ଭାବରେ ସେଇ ଆଡ଼ିକାର ବିଦ୍ୟୁତ କହନ୍ତୁ, ଆଉ ସ୍କୁଲ କହନ୍ତୁ, କଲେଜ କହନ୍ତୁ, ଡାକ୍ତରଖାନା କହନ୍ତୁ, ଏଇସବୁ ତ ଯାହା ସାଧାରଣ ସାମାଜିକ ନିଶ୍ଚିତ ଭାବରେ ଉନ୍ନତି ଦେଖାଯିବ ସେଇ ଅଞ୍ଚଳରେ।
ହୁଁ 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 ଆଜ୍ଞା। ତେବେ ବର୍ତ୍ତମାନ ଯେଉଁ ସବୁ ପରୀକ୍ଷା ନିରୀକ୍ଷା କରାଯାଉଛି କେନ୍ଦୁଝରର ବାଂଶପାଳରେ, ସେ ପରୀକ୍ଷା ନିରୀକ୍ଷାର ତଥ୍ୟକୁ ଅନୁସନ୍ଧାନ କଲେ ଆପଣ କ'ଣ ଭାବୁଛନ୍ତି ଯେ ଆଗକୁ ଏଠି ଏକ ସୁନା ଖଣିର ସନ୍ଧାନ ଯେଉଁ ମିଳିଛି ତାହା ୱାର୍କିଂ କଣ୍ଡିସନକୁ ଆସିବ ବା କାର୍ଯ୍ୟକାରୀ ହେବ?
ଯେକୌଣସି ଜାଗାରେ ଗୋଟେ ଖଣି ହେଲେ, ମାଇନିଂ ଏରିଆ ହେଲେ ତ ତାର କାର୍ଯ୍ୟକାରୀ ହେବା ପାଇଁ ମୁଁ ଏତେ ଆଶାବାଦୀ ହେଇପାରୁନାହିଁ।
ଆଜ୍ଞା
କାରଣ ବହୁତ ବର୍ଷ ତଳେ ଆପଣ ଯଦି 95 ମସିହାରୁ 2007 ପର୍ଯ୍ୟନ୍ତ ଦେବେ, ଗୋଟେ ଜଏଣ୍ଟ ଭେଞ୍ଚର ଆମର ଓଡ଼ିଶା ମାଇନିଂ କର୍ପୋରେସନ କରୁଥିଲା ରିଓ ଟିଣ୍ଟୋ, ଗୋଟେ ଆଙ୍ଗ୍ଲୋ ଅଷ୍ଟ୍ରେଲିଆନ କମ୍ପାନୀ ସହ। କିନ୍ତୁ ୟା ପାଇଁ ଗୋଟେ କାରଖାନା ହେବା ପାଇଁ ବହୁତ ପ୍ରକାରର ନିୟମ ମଧ୍ୟ ରହିଛି ଆଉ ବହୁତ ପ୍ରକାରର ଲଜିଷ୍ଟିକ୍ସ ମଧ୍ୟ ଦରକାର।
ଆଜ୍ଞା ହୁଁ ଆଜ୍ଞା
ତେଣୁ 2012 ମସିହାରେ ଓଡ଼ିଶା ମାଇନିଂ କମ୍ପାନୀ କହିଲା, ଓଡ଼ିଶା ମାଇନିଂ କର୍ପୋରେସନ ଏଥିରୁ ଓହରିଗଲା। ସେ କହିଲା ଯେ ନାଇଁ, ଆମେ ଏଇ ଜଏଣ୍ଟ ଭେଞ୍ଚର ଆଉ କରିବୁନି।
ହୁଁ
ତେଣୁ ଗୋଲ୍ଡ ପାଇଁ ମୁଁ ଏତେଟା ଆଶାବାଦୀ ହେଇପାରୁନି।
ହୁଁ
ଯଦି ମିଳିଯାଏ ତ ତାହେଲେ ଆମେ ଭାବିବା ଆମ ଜଗନ୍ନାଥଙ୍କର କୃପା ରହିଛି।
ହୁଁ
କିନ୍ତୁ ଗୋଲ୍ଡ ପାଇଁ ମୁଁ ଏତେ ଆଶାବାଦୀ ହେଉନି। ଯେମିତିକି ଆମେ କହୁଛୁ ଓଡ଼ିଶା ଗୋଟେ ଏମିତି ମାଟି, ଖଣିଜ ସମ୍ପଦରେ ଭରପୁର। ଆପଣ ଯଦି କ୍ରୋମାଇଟ୍ କଥା ନେବେ, 95 ଭାଗ ଭାରତର ଓଡ଼ିଶାରେ ରହିଛି।
ହୁଁ
ଆପଣ ନିକେଲ କଥା କହିବେ, 92 ଭାଗ ଓଡ଼ିଶାରେ ରହିଛି। ଆପଣ ବକ୍ସାଇଟ୍ କହିବେ, 53 ଭାଗ ରହିଛି ଭାରତର, ବକ୍ସାଇଟ୍ 53 ଭାଗ ଓଡ଼ିଶାରେ ରହିଛି।
ହୁଁ
ମାଙ୍ଗାନିଜ ସେମିତି 40 ଭାଗ ରହିଛି। ଆଉ ଲୁହା ଆଇରନ୍ ଓର୍ ରହିଛି ଆମର 25 ଭାଗ। ଏଇଗୁଡ଼ା ଯେମିତି ଲାଭଦାୟକ ବହୁତ ପରିମାଣରେ ଅଛି।
ହୁଁ
ଆମର ଆକଳନ କଲେ ବହୁତ ବର୍ଷ, ଅନ୍ତତଃ ମୁଁ 50-100 ବର୍ଷ ପର୍ଯ୍ୟନ୍ତ ଆମର ଏଇ ଖଣି ଗୁଡ଼ା ଚାଲିବ। କିନ୍ତୁ ସୁନା ପାଇଁ ମୁଁ ଏତେ ଆଶାବାଦୀ ହେଇପାରୁନି, କାରଣ ଏଇଟା ବହୁତ କମ୍ ପରିମାଣରେ ଅଛି। ଆଉ ଏମିତି ବି ଯଦି ଦେଖିବେ ଆପଣ, ଭୂତ୍ୱକରେ ଯେତେ ପ୍ରକାର ଧାତୁ ଅଛି, ଧରନ୍ତୁ ଆଲୁମିନିୟମ ଭାବିବେ, ଯୋଉଟା ବକ୍ସାଇଟ୍, ଆଲୁମିନିୟମଟା ଆମର ଭୂତ୍ୱକରେ 8% ଅଛି, ବୁଝିପାରିଲେ?
ଆଜ୍ଞା ଆଜ୍ଞା।
କିନ୍ତୁ ସୁନାଟା ଅଛି 0.00004%। ମାନେ ଆପଣ ଭାବନ୍ତୁ କେତେ, ମାନେ ଏତେ କମ ପରିମାଣରେ ସାରା ପୃଥିବୀରେ ରହିଛି, କିନ୍ତୁ ଗୋଟେ ଭାରତ ଭଳି ଦେଶ ଯିଏକି ଗୋଲ୍ଡ କନଜ୍ୟୁମର ହେଉଛି ଏକ ନମ୍ବର।
ହୁଁ
ଆମେ ସବୁଠୁ ବେଶୀ ସୁନାର ବ୍ୟବହାର କରିଥାଉ। ଆମ ଦେଶରେ ସୁନା ଯେତିକି ମିଳୁଛି ତା ଛଡ଼ା ଆମର ପ୍ରାୟ 500 ମିଲିୟନ ଟନ୍ ରିଜର୍ଭ ରହିଛି ଭାରତ ବର୍ଷରେ। 500 ମିଲିୟନ ଟନ୍, ମିଲିୟନ ମାନେ 10 ଲକ୍ଷ। ତେଣୁ ଏଇ ଯେଉଁ 500 ମିଲିୟନ ଟନ୍ ରହିଛି, ସେଇଟା ଆମର ଭାବନ୍ତୁ, ଆମ କଲଚର, ଆମ ଟ୍ରାଡିସନ୍, ଆମର ଯେତିକି ରହିଛି, ଗୋଟେ ଛୁଆ ଜନ୍ମ ହେଲା ସନ୍ତାନର ଏକୋଇଶିଆ ହଉ, ଜନ୍ମଦିନ ହଉ, ବ୍ରତଘର ହଉ, ବାହାଘର ହଉ, ମନ୍ଦିରରେ ଦାନ ହଉ, ଲୋକ ମୃତ୍ୟୁ ପରେ ମଧ୍ୟ ସୁବର୍ଣ୍ଣ ଦାନ ରହିଛି। ତେଣୁ ସୁବର୍ଣ୍ଣର ଚାହିଦା ସବୁଠୁ ବେଶୀ ପୃଥିବୀରେ ରହିଛି ଭାରତବର୍ଷରେ। ତେଣୁ କିନ୍ତୁ ଭାରତବର୍ଷରେ ସୁବର୍ଣ୍ଣ ଆମେ ବ୍ୟବହାର କରୁଛୁ, କିନ୍ତୁ ସେଟା ଆମକୁ ବହୁତ କମ୍ ମିଳୁଛି।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଫେସର ମଧୁସ୍ମିତା ଦାସ, ଆମେ ଆଶା କରିବା ଯେ ଯେଉଁ ସୁନା ଖଣିର ସନ୍ଧାନ ବର୍ତ୍ତମାନ ମିଳିଛି, ସେ ସୁନା ଖଣିରୁ ଏତେ ସୁନା ମିଳୁ ଯେ ତାହାକୁ ଆଗକୁ ଯାଇକି ଏକ ୱାର୍କିଂ କଣ୍ଡିସନରେ ଆସୁ ଏ ସୁନା ଖଣି।
ସବୁଠୁ ବେଶୀ
ଏବଂ ଏ ସୁନା ଖଣି ଯଦି ମିଳିଯାଉଛି ଏବଂ ୱାର୍କିଂ କଣ୍ଡିସନକୁ ଆସୁଛି, ଯାହାର ସନ୍ଧାନ ବର୍ତ୍ତମାନ ମିଳିଛି, ତେବେ ନିଶ୍ଚିତ ଭାବରେ ଓଡ଼ିଶାର ମଧ୍ୟ ଖୁବ୍ ଲାଭବାନ ହେବେ ଏବଂ ସେଠାକାର ଅଞ୍ଚଳବାସୀ ମଧ୍ୟ ଖୁବ୍ ଲାଭବାନ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମଧୁସ୍ମିତା ଦାସ, ଭୂତତ୍ତ୍ୱବିତ୍, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।